ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର, ଆପଣମାନଙ୍କୁ କହିବାକୁ ଚାହେଁ, କଟକ କେନ୍ଦ୍ର ସମବାୟ ସେଣ୍ଟ୍ରାଲ ବ୍ୟାଙ୍କ କୋଅପରେଟିଭ ବ୍ୟାଙ୍କ ରାଜନଗର ଶାଖା। ପ୍ରିୟ ଓଡ଼ିଶାବାସୀଙ୍କୁ ମୁଁ ଆହ୍ୱାନ କରୁଛି ଯେ ଆପଣମାନେ 4 କୋଟି 60 ଲକ୍ଷ ଲୋକ ଓଡ଼ିଶାରେ ଅଛନ୍ତି, ତା ଦେହରୁ 90 ଭାଗ ଲୋକ ହେଉଛନ୍ତି ଚାଷୀ। ତେଣୁ ମୁଁ କହିବାକୁ ଚାହେଁ ରାଜ୍ୟ ସରକାରକୁ ଯେ କ'ଣ ପାଇଁ ସାରା ଓଡ଼ିଶାର ସମବାୟ ଆନ୍ଦୋଳନ ଚାଲିଛି ଏବଂ ସେ ଆନ୍ଦୋଳନର କଥା କାହିଁକି ନ ବୁଝାଯାଉଛି, ଯେଉଁମାନେ ଚାଷୀଙ୍କ ପ୍ରତି ଧ୍ୟାନ ଦେଉଛନ୍ତି। ଆପଣମାନେ ସାରା ଓଡ଼ିଶାର ଲୋକ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏମାନଙ୍କର ଯୋଉ ଅବସ୍ଥା। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଦରମା ନାହିଁ, ସ୍ୱତନ୍ତ୍ର ପ୍ୟାକେଜ ନାହିଁ, ତାଙ୍କର ପେନସନ ନାହିଁ ଏବଂ ଦୈନିକ ମଜୁରୀ ବି ନାହିଁ। ଇଏ କୋଉ ଅବସ୍ଥା ଏ ଦେଶର ଶାସନ 20 ବର୍ଷ ପରେ? ଇଏ ହେଉଛି ସମବାୟ ବିଭାଗର ଅବସ୍ଥା ଓଡ଼ିଶା ସରକାରଙ୍କର। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ କହିବାକୁ ଚାହେଁ, ଯେତେ ବିଧାନସଭାର ସଦସ୍ୟ ଅଛନ୍ତି, ଯେତେ ମନ୍ତ୍ରୀ ଅଛନ୍ତି, ପ୍ରିୟ ମହାଶୟ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଯିଏ ଯୋଉଠି ଅଛନ୍ତି, ଆମ ଭିଡିଓ ଦେଖୁଛନ୍ତି ରାଜନଗର, ମୁଁ ଆପଣଙ୍କୁ ଆହ୍ୱାନ କରୁଛି। ଇଏ ଅବସ୍ଥା ଆଜି ହେଉଛି ରାଜନଗର ବ୍ଲକରେ। ଆଜି ରାଜନଗର ବ୍ଲକର ପ୍ରାୟ 14ଟି ସମବାୟ ସମିତିର ଏଠି ସମ୍ପାଦକ ଏବଂ ତାଙ୍କର ଯୋଉମାନେ ସହ ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି, ତାଙ୍କର ପେଟ ଆନ୍ଦୋଳିତ ହେଉଛି। ବୁବୁକୁ କିଙ୍ଗ ନ କରୁଛି ଜଣେ ଯେତେବେଳେ ଭୋକିବ, ସେ ଭୋକିଲା ଲୋକ ସେ କଣ ନ କରିବ? ତେଣୁ ମୁଁ ଆଶା କରୁଛି ଆନ୍ଦୋଳନ କାଲି ତୀବ୍ର ରୂପ ନେବ ବିଧାନସଭାରେ ଏବଂ ରାଜ୍ୟ ସରକାର ଜାଣିବେ ଯେ କଣ ଓଡ଼ିଶାର ଚାଷୀ କି ଅବସ୍ଥାରେ ପଡ଼ିଛି। ଯୋଉମାନେ ଚାଷୀଙ୍କ କଥା ବୁଝୁଛନ୍ତି, ଯୋଉମାନେ ଧାନ ଖରିଦି କରୁଛନ୍ତି, ଯୋଉମାନେ ସେଠି ବସୁଛନ୍ତି, ତାଙ୍କ ଅବସ୍ଥା ବୁଝିବାକୁ କେହି ନାହିଁ। ଇଏ ବଡ ଦୁଃଖ ଏବଂ ପରିତାପର ବିଷୟ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କର ଯୋଉ ଡିମାଣ୍ଡ ରହିଛି, ଯୋଉ ଗ୍ରିଭାନ୍ସେସ୍, ନିଶ୍ଚିତ ଭାବରେ ମାନ୍ୟବର ଯେ ମନ୍ତ୍ରୀ ଅଛନ୍ତି, ସମବାୟ ମନ୍ତ୍ରୀ, ଆପଣଙ୍କ ବିଭାଗ କଥା ଆପଣ ବୁଝନ୍ତୁ। ଧାନ ପାଇଁ ରଡ଼ି ବୁଆଳି ଚହଳ ପଡ଼ିବ, ଧାନ ଏ ବର୍ଷ ବିକିବାରେ ବହୁତ ଅସୁବିଧା ହେବ। ଯିଏ ତ ଦୋକାନରେ ବସିଛି, ଆପଣ ତାଙ୍କ କଥା ବୁଝୁନାହାନ୍ତି। ତାଙ୍କର ଦାବି ରହୁଛି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ତାଙ୍କୁ ସମସ୍ତଙ୍କୁ ଯୋଉମାନେ ଅଛନ୍ତି, ତାଙ୍କୁ ସବୁ ବର୍ଗର କର୍ମଚାରୀଙ୍କୁ ରାଜ୍ୟ ସରକାର ଦ୍ୱାରା ଯୋଉ ବର୍ଦ୍ଧିତ ମହଙ୍ଗା ଭତ୍ତା ଏବଂ ସପ୍ତମ ବେତନ କମିଶନ ଲାଗୁ କରାଯାଉ, ତାଙ୍କର ଚାକିରିକି ସ୍ଥାୟୀ କରାଯାଉ। ତାଙ୍କର ଯେତକ ଦାବି ଅଛି ମୁଁ ଆପଣମାନଙ୍କୁ ନେଇଯାଉଛି। ତାଙ୍କର ଯିଏ ଅଛନ୍ତି କର୍ମଚାରୀ, ଯିଏ ଅଛନ୍ତି, କଣ ଆପଣଙ୍କ ନାଁ? ନୀଳମଣି ପ୍ରଧାନ। କଣ ଆପଣ କହିବେ, ଆପଣଙ୍କର କଣ ଓଡ଼ିଶା ସାରା ଏ ଆନ୍ଦୋଳନ ଚାଲିଛି, କାଲି ବିଧାନସଭା ସାମ୍ନାରେ ଆନ୍ଦୋଳନ ଅଛି, ଆପଣ କଣ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ?
ମୁଁ ରାଜ୍ୟବାସୀଙ୍କ ବାର୍ତ୍ତା ତ ଆମ ସମବାୟ କର୍ମଚାରୀ ତରଫରୁ ଦିଆ ଚାଲିଛି। ମୁଁ ବିଶେଷ କରି ଓଡ଼ିଶା ସରକାରଙ୍କୁ ଏବଂ ସମବାୟ ମନ୍ତ୍ରୀଙ୍କୁ ଅନୁରୋଧ କରି କହୁଛି କି ଓଡ଼ିଶା ସାରା ଯେତକ ସମବାୟ କର୍ମଚାରୀ ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ କଥା ଦୟାକରି ବିଧାନସଭାରେ ଉଠେଇକିରି ତାଙ୍କ ପେଟ ପାଟଣା କଥା ବୁଝନ୍ତୁ। ଆଜିକାଲି ବଜାର ଦର ଯାହା ହେଲାଣି, ଜଣେ ପିଅନ 100, 150, 200 ଟଙ୍କାରେ, ଜଣେ ଡାଟା ଏଣ୍ଟ୍ରି ଅପରେଟର 100, 150 ଟଙ୍କାରେ ଇଏ କାମ କରୁଛନ୍ତି। ଯଦି ଜଣେ IAS ଅଫିସରଙ୍କ ଦରମା ଯାହା, ତାଙ୍କ ପାଇଁ ଆଳୁ କିଲୋଟା କଣ 10 ଟଙ୍କା, ଆଙ୍କ ପାଇଁ
ତେଣୁ ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଭିନ୍ନ କର୍ମଚାରୀ ଯଦି ଜଣେ IAS ଏବଂ ଜଣେ ବଡ ଅଫିସରଙ୍କୁ ଦିଆଯାଉ ପାରୁଛି ଦରମା, ତାହେଲେ ସାଧାରଣ କଥା କାହିଁକି ବୁଝା ନଯିବ? ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ସମବାୟ ମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ଆପଣ ଆଗେଇ ଆସିବେ। ଓଡ଼ିଶାର ଯୋଉ ସମବାୟ ସମ୍ପାଦକ ମାନେ ଅଛନ୍ତି, ତାଙ୍କର ଯେତିକି ସମସ୍ୟା ରହିଛି ଆପଣମାନେ ତାଙ୍କୁ ନିଶ୍ଚିତ ଜାଣିଛନ୍ତି, ତାକୁ ତୁରନ୍ତ ସମାଧାନ କରନ୍ତୁ ବିଧାନସଭା ନିର୍ବାଚନ ନା ବିଧାନସଭା ଯୋଉ ଅଧିବେଶନ ପୂର୍ବରୁ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କର ଦାବି ପୂରଣ ହଉ। ସମବାୟ ଏକତା ଜିନ୍ଦାବାଦ, ସମବାୟ ଏକତା ଜିନ୍ଦାବାଦ, ରାଜନଗର ସମବାୟ ସମିତି ସମ୍ପାଦକ ଜିନ୍ଦାବାଦ। ଆସନ୍ତାକାଲି ଓଡ଼ିଶାର ଆନ୍ଦୋଳନକୁ ସଫଳ କର, ଆସନ୍ତାକାଲି ବିଧାନସଭା ସମ୍ମୁଖରେ ହେବା ଆନ୍ଦୋଳନକୁ ସଫଳ କର। ସମସ୍ତଙ୍କୁ ସ୍ଥାୟୀ କର୍ମଚାରୀ କରିବା ଆମର ଦାବି, ସପ୍ତମ ବେତନ କମିଶନ ଲାଗୁ କରିବା ଆମର ଦାବି। ସରକାର ଆମ ଦାବି ମାନିନିଅ। ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ସମବାୟ ମନ୍ତ୍ରୀ ଜିନ୍ଦାବାଦ। ନମସ୍କାର, ଜୟ ଜଗନ୍ନାଥ।